ବାଲେଶ୍ୱର ଜିଲ୍ଲା ବାହାନଗାରେ ଗତ ଶୁକ୍ରବାର ଦିନ ସନ୍ଧ୍ୟା 6ଟା 45ରୁ 7ଟା ମଧ୍ୟରେ ହେଇଥିଲା ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ କି ଅନେକ ମୃତାହତ ହେବା ସହିତ ଅନେକ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତ ଆମେ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ସେ ଆମେ ଅଛେ ବାହାନଗା ଯେଉଁ ଷ୍ଟେସନ ରହିଛି, ଯେଉଁଠି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଏବେ ବି କିଛି ବଗି ସେଠି ପଡ଼ିକି ରହିଛି, ତାକୁ ବର୍ତ୍ତମାନ ସୁଦ୍ଧା ଉଠାଯାଉ ନାହିଁ ଏବଂ ସେଇ ବଗି ତଳୁ ବର୍ତ୍ତମାନ ବି ଦୁର୍ଗନ୍ଧ ବାହାରୁଛି। ମୁଁ ସିଧାସଳଖ ଆପଣମାନଙ୍କୁ ସେଇ ଚିତ୍ର କ୍ୟାମେରା ପର୍ସନରୁ ଦେଖାଇବା ପାଇଁ ଚାହିଁବି, ଯେଉଁ ଭଳିଆ ଚିତ୍ର ରହିଛି ବର୍ତ୍ତମାନ ଆପଣ ସିଧା ଦେଖିପାରୁଥିବେ। ଓଡ଼ିଶା 10 ଲାଇଭ୍ ମାଧ୍ୟମରେ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ। ବର୍ତ୍ତମାନ ସୁଦ୍ଧା ବି ଦୁଇଟି ବଗି ତଳେ ପଡ଼ିଛି ଏବଂ ସେଇ ଯେଉଁ ବଗି ଭିତରୁ ଯେଉଁ ତଳେ ଅନୁମାନ କରାହେଉଛି କିଛି ଲୋକ ଏବେ ବି ଚାପି ହେଇକି ରହିଛନ୍ତି। ବର୍ତ୍ତମାନ ଆମେ ସେଇ ଆପଣଙ୍କୁ ସେ ତାଜା ଚିତ୍ର ଦେଖିବା ପାଇଁ ଚାହୁଁଛୁ। ବର୍ତ୍ତମାନ ସୁଦ୍ଧା ସବୁ ବଗି ଗୁଡ଼ିକ ଉଠାଯାଇଥିବା ପରେ ବର୍ତ୍ତମାନ ଦୁଇଟି ବଗି ବର୍ତ୍ତମାନ ସୁଦ୍ଧା ପଡ଼ିକି ରହିଛି। ତ କିଛି ଅନୁମାନ କରାଯାଉଛି, ସେ ବଗି ତଳେ ଯେଉଁ ଦୁର୍ଗନ୍ଧ ବାହାରୁଛି, ହୁଏତ କିଛି ଲୋକ ରହିଯାଇଥାଇ ପାରନ୍ତି। ସେମିତି କିଛି ସୂଚନା ମିଳୁନାହିଁ କି ଲୋକ ଅଛନ୍ତି ବୋଲି, କିନ୍ତୁ ଅନୁମାନ କରାଯାଉଛି ଯେ କିଛି ଲୋକ ରହିଯାଇଥାଇ ପାରନ୍ତି। ଯେମିତିକି ଆପଣମାନେ ସିଧାସଳଖ ଦେଖୁଥିଲେ ଯେଉଁ ଚିତ୍ର ରହିଥିଲା ଯେ ଏବେ ସୁଦ୍ଧା ବି ଗୋଟେ ବଗି ତଳେ ଡାଉନ୍ ହେଇକି ରହିଛି ବା ପଡ଼ିକି ରହିଛି। ଯେମିତିକି ବର୍ତ୍ତମାନ ଏଟାକୁ ନିଷିଦ୍ଧାଞ୍ଚଳ ଘୋଷଣା କରାହେଇଛି ଏବଂ କୌଣସି କାହାର ବିନା ପରମିସନରେ ତା ଭିତରକୁ ଛଡ଼ା ହେଉନି। ତ ଆମେ କୌଣସି ପ୍ରକାର ଆସି ଖବର ସଂଗ୍ରହ କରିଥିଲୁ, କିନ୍ତୁ କିଛି ପୋଲିସ କର୍ମଚାରୀ ଏହାକୁ ବିରୋଧ ମଧ୍ୟ କରିଥିଲେ। ତ ବିରୋଧ କରିବା ସତ୍ତ୍ୱେ ଆମେ ଆଉ ଖବର ଆପଣମାନଙ୍କୁ ଦେଖାଇବା ସମ୍ଭବପର ହେଉନାହିଁ। ତ ଯାହା ବି ହେଉ, ବର୍ତ୍ତମାନ ସୁଦ୍ଧା ଯେଉଁ ତାଜା ଚିତ୍ର ଆପଣ ଓଡ଼ିଶା 10 ଲାଇଭ୍ ମାଧ୍ୟମରେ ଦେଖୁଥିଲେ, ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଥିଲୁ। ବର୍ତ୍ତମାନ ସୁଦ୍ଧା ଆହୁରି ଗୋଟେ ବଗି ରହିଛି, ଯାହା ତଳୁ ବହୁତ ଦୁର୍ଗନ୍ଧ ବାହାରୁଛି। ତ ଏଥିରେ ଅନୁମାନ କରାହେଉଛି ଆଉ କିଛି ଯାତ୍ରୀ ମଧ୍ୟ ଏଇ ବଗି ତଳେ ଫସିକି ରହିଥାଇ ପାରନ୍ତି। ତ ଆପଣମାନେ ଏଇ ସିଧାସଳଖ ଏଇ ତାଜା ଚିତ୍ର ଦେଖୁଥିଲେ। ବାଲେଶ୍ୱରରୁ ଧର୍ମେନ୍ଦ୍ର ମହାକୁଡ଼, ଓଡ଼ିଶା ଆଦର୍ଶ ଲାଇଭ୍।